ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଦୋକାନରେ କିଛି ମହିଳା ଦୋକାନକୁ ଚାବି ପକାଇବା ସହ ଦୋକାନ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସିଆର୍ପିଙ୍କ ନାମରେ ଅଭିଯୋଗ କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଖବର ପାଇ ବାସୁଦେବପୁର ପୋଲିସ ସିଆର୍ପିଙ୍କୁ ଉଦ୍ଧାର କରିବା ସହ ଥାନାକୁ ନେଇଥିବା ଦେଖାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସିଆର୍ପି ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅଶୋକ ଏବଂ ରମା ଡାଙ୍ଗୁଆଙ୍କ ଇଙ୍ଗିତରେ ଏସବୁ କରିବାକୁ ଏହି ମହିଳାମାନେ ଆସିଥିଲେ। କିଏ ଏହି ଅଶୋକ, କିଏ ଏହି ରମା ଡାଙ୍ଗୁଆ? ନିଜକୁ ସଚୋଟ ସାମ୍ବାଦିକ ବୋଲାଉଥିବା ରମାକାନ୍ତ ଡାଙ୍ଗୁଆ ଏସବୁ କାମରେ କେମିତି ଲିପ୍ତ ରହୁଛନ୍ତି? ଦେଖିବାକୁ ବାକି ରହିଲା ଏ ଘଟଣାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Basudha TV.
Parvati Das. ଆଜ୍ଞା, ମୁଁ କିଛି ଜାଣିନି। ମୁଁ ଷ୍ଟଲ୍ ପକେଇଥିଲି, ମୁଁ ବିକ୍ରି କରୁଥିଲି। ସେମାନେ ଆସିଲେ, 15-20 ଜଣ ଖଣ୍ଡେ ସ୍ତ୍ରୀ ଲୋକ ଆସିଲେ। ଆସିକି କହିଲେ ML କହିଛି ଆଉ ଅଶୋକ କହିଛି, ରମା ଡାଙ୍ଗୁଆ କହିଛି ବାହାର ଦୋକାନରୁ। କହିଲେ ସେ ଭରତ ସ୍ତ୍ରୀ ବୋଲି ଜଣେ ମୋତେ ଆଗେ ଘୋଷାରି ଆଣିଲା। ମୁଁ ସେଇଠି ପଡ଼ିଗଲି। ମୁଁ ମୋତେ ଘୋଷାରୁଛ କାହିଁକି? ସେଠି ମୋ ମୋବାଇଲଟା ଯେମିତି ମୁଁ କାହାକୁ ଫୋନ୍ କରିବି ବୋଲି ମୋବାଇଲଟା ଯେମିତି ଆଣିଲି, ମୋବାଇଲଟାକୁ ଛାଟିଦେଲା। ଆଉ ସେ ଗୟା ବେହେରା ସ୍ତ୍ରୀ ଯିଏ, ସେ ମୋତେ ମୋ ତଳେ ପକେଇଦେଲା। ସେ ଚେନ୍, ଏଇ ଯେଉଁ ପଞ୍ଚୁଆ ଭାଇ ତା ସ୍ତ୍ରୀ, ସେ ମୋ ଚେନ୍ ନେଇଗଲା। ଆଉ ସେଠି ମେମ୍ବର ଉର୍ମିଳା ଯିଏ, ସେ ମୋ ପଇସା ବାକ୍ସ ନେଲା, ଗଲା ବାହାର ଏଠୁ। କହିଲେ ମୋତେ ଘୋଷାରି ଘୋଷାରିକି ଆଣିକି ତଳେ ସେଇଠି ଗଛ ଅଛି, ସେଇଠି ପକେଇଦେଲେ। ପକେଇ ଦେଇକି ମୋ ଉପରେ ଚଢ଼ିକି ଯେତିକି ସ୍ତ୍ରୀ ଲୋକ ଆସିଥିଲେ, 4-5 ଜଣ ମାରିନାହାନ୍ତି ନହେଲେ ସମସ୍ତେ ମୋତେ ମାରିଛନ୍ତି। ମୁଁ ଦୌଡ଼ିକି ପଳେଇଲି ଆମ BPM ଅଫିସକି। ମୁଁ କହିଲି, ମ୍ୟାଡ଼ାମ୍, ଏମାନେ ଆପଣଙ୍କ ପାଖକୁ ତ ଯାଇଥିଲେ, ମୋତେ କାହିଁକି ମାରୁଛନ୍ତି? ଆଜ୍ଞା, ମୋ SHGର କେହି ଗୋଟେ ସଭ୍ୟ ଆସିନାହାନ୍ତି। ମୋତେ SHG ମୋତେ ଏଗ୍ରିମେଣ୍ଟ କରିଥିଲା ମୋ ନାଁରେ। ମୋ SHGରେ କେହି ଗୋଟେ ସଭ୍ୟ ଆସିନାହାନ୍ତି। ମୋ SHG ଲୋକ ନୁହେଁ ସେମାନେ, ସେମାନେ ଅଦର ଲୋକ, ମୋ SHG ଲୋକ ନୁହେଁ। ଆଜ୍ଞା, ମୋତେ ନ୍ୟାୟ ଦିଆଯିବ। ବ୍ଲକ ପରିସର ଭିତରେ, ଗଭର୍ଣ୍ଣମେଣ୍ଟ ଜିନିଷ ଭିତରେ ମୁଁ ଷ୍ଟଲ୍ଟେ ମୋତେ BDO ଦେଇଛନ୍ତି। ସମସ୍ତଙ୍କ ଇଏରେ ଯେମିତି ପ୍ରୋସିଡ଼ିଓର ହୁଏ ମୋତେ ଦେଇଛନ୍ତି। ବ୍ଲକ କ୍ୟାମ୍ପସ୍ ଭିତରେ ଯେମିତି ବାହାରେ ଲୋକ ଆସିକି 40-50 ଜଣ ସ୍ତ୍ରୀ ଲୋକଙ୍କୁ ଆସିକି କହିବେ ML କହିଛି, ଅଶୋକ କହିଛି, ରମା ଡାଙ୍ଗୁଆ କହିଛି, ବାହାରିଆ ମାରିମୁ। ଆପଣ ମୋତେ ଏଇ କଥା ବିଚାର କରନ୍ତୁ ଆଉ ନ୍ୟାୟ ଦିଅନ୍ତୁ।
ଏ ଯୋଉ ଏମଏଲଏଙ୍କ ସହିତ ଯୋଉ 2 ଜଣ।
କହିଲେ ହେଉଛି ML କହିଛନ୍ତି ଆଉ ଅଶୋକ କହିଛି ଆଉ ହେଉଛି ରମା ଡାଙ୍ଗୁଆ କହିଛି, ଦୋକାନ ଛାଡ଼, ଦୋକାନ ବାହାର। ମୁଁ କହିଲି, କାହିଁ ଦୋକାନ ମୁଁ କାହିଁକି ଛାଡ଼ିବି? ଦୋକାନ ମୁଁ କାହିଁକି ଛାଡ଼ିବି? ମୁଁ ବନ୍ଦ କରି ମୋତେ BDO କହିବେ, ମୋତେ ଯିଏ ଦେଇଛନ୍ତି ଦୋକାନ ସେମାନେ କହିବେ, ମୁଁ କାହିଁକି ବନ୍ଦ କରିବି? ଏତିକି କହି ତ ସେ ଘୁଷୁରା ଟଣା କରିକି ମୋତେ ଯେଉଁ।